ଛିନଛତର ରାଜୁଆଳି। ମାଛ ଧୁଆ ଚାଲିଛି, ଦୁଲି ଆଣ୍ଟି ଆଉ ବାଇ ଦାଦା। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟିକୁ। ତାହେଲେ ଚାଲନ୍ତୁ ଦେଖିନିଅନ୍ତୁ ଆମର ସକାଳେ ଆମ ଘର ଲୋକ ସବୁ କ'ଣ କରୁଛନ୍ତି। I mean ମୋ ବାପ ଘର ଲୋକ ସକାଳୁ ସକାଳୁ କିଏ କେଉଁ କାମରେ ବ୍ୟସ୍ତ ଅଛନ୍ତି, ଚାଲନ୍ତୁ ଦେଖିନିଅନ୍ତୁ। ମୋ ବାପା ବସିକି ପେପର ପଢ଼ୁଛନ୍ତି, ଦେଶ ବିଦେଶର ଖବର ନେଉଛନ୍ତି। ମୁଁ ବର୍ତ୍ତମାନ ଆସିଗଲି ବରା, ସରି, ଗୁଲୁଗୁଲା ଘୁଗୁନି ଖାଇବା ପାଇଁ। ମୋ ଝିଅ ଖାଇକି ଉଠି ସାରିଲାଣି। ବରାକୁ ଗୁଲୁଗୁଲା ଘୁଗୁନି ଭଳିଆ ଟେଷ୍ଟି ଖାଦ୍ୟ କ'ଣ ଅଛି ସକାଳ ବ୍ରେକଫାଷ୍ଟ? ମୋର ବର୍ତ୍ତମାନ ସକାଳ ଜଳଖିଆ ସରିଗଲା। ଏବେ ଚାଲନ୍ତୁ ଦେଖିନେବା କିଏ କ'ଣ କରୁଛି।
ଭାରି ଅଦା ଦିଏ ମତେ ସତରେ। ମଟର ତରକାରୀ ଜମା ଦୋକାନ ଭଲ ଲାଗେନି ମତେ, ଖାଲି ଅଦା ଅଦା ମଟର ତରକାରୀ ବାଉ ତାର ଗୁଳେଇକି ହାଣ୍ଟି ପକେ। ମୁଁ କହି ମତେ ସିଙ୍ଗଡ଼ା କି ଚପ ଦେଇଦଉ, ସେ ମଟର ତରକାରୀ ମତେ ଦରକାର।
କୁହ କୁହ, ବେଶୀ କଥା କହୁଛ।
ଏଇ କଣ କରିବ ଚାରିଆଡ଼େ ଛାଡ଼ିଦଉ ଯା।
କୁହ। କୁହ କୁହ କୁହ।
ଯା, ରଖ।
ପୋକ କାହିଁକି ଲାଗିଲା? ମୋ ମା ହିଟ୍ ହେଉଛି।
ନା ନା।
ଗରମ ଗରମ ମା ମୁଣ୍ଡ ହିଟ୍ ହେଇଯାଉଛି।
ନା, ପୋକ ଗୋଟେ ଲାଗିଲେ ସେ ଲାଗି।
ହଁ, ହେ ପୋକର ଦସ୍ତୁର ସେଇଆ। ଛିନଛତର ରାଜୁଆଳି।
ଛିନଛତ୍ର ରାଜୁଆଳି। ଆଉ ଗୋଟେ କି କାଁ ପଡା କରନ୍ତି ବାପା?
କି
କାମ କରିବି କି ବାବା? ମତେ ଖରାର ନାନି, ମୁଁ ଏତିକି ବାଟ ଚାଲିଗଲି, ମୋ ମୁଣ୍ଡ କଣ ହେଇଯାଉଛି।
କି ଝାଳ ହଉଛି ଏ?
ଲୋ, 10:30 ବାଜିଲାଣି ଖାଲି।
ଲାଇନ୍ ଆସିନି ଭାଇ, ମୋ ଷ୍ଟୁଲ କେନ୍ ହେଇଗଲା?
କଣ ହବ ମାନେ ମୁଁ ଜାଣିନି। 10:30 ବାଜିଲାଣି, ମୁଁ ସକାଳେ ଖାଇବା।
ହଉ, ମୁଁ ଆସେ ଆସେ ଆସେ। ନା ନା, ମୁଁ ଆସେ ଆଗରେ। ଆମ ଘରେ ଆଜି ଭୋଜିର ଆୟୋଜନ ହେଉଛି, ଗୋଟେ ବଡ଼ ଭୋଜି। ସେଥିପାଇଁ ମୋ ମା ଭାତ ବସେଇଛି, ବଡ଼ ହାଣ୍ଡିରେ ବସିଛି ଭାତ। ହଁ, ବଡ଼ ପରିବାର ପାଇଁ ବଡ଼ ହାଣ୍ଡିରେ ଆମର ଭାତ ବସିଛି। ଆଉ ଅନ୍ୟମାନେ କ'ଣ କରୁଛନ୍ତି ଦେଖି ନିଅନ୍ତୁ। ଲାଇନ୍ ଦିଅରେ, ଲାଇନ୍ ଆସିନି।
ନା ଭଲ ଲାଇନ୍ ଆସିନି, ଫ୍ୟାନ୍ ଟା ଏମିତି।
ଆମର ଏଠି ମାଛ ଆଉ ଚିକେନ ଦିଟା ରେଡି।
ସେ ଜିନିଷଟା।
ଆମର ଏଠି ମସଲା କଟା ଚାଲିଛି। ଆଣ୍ଟି ଆମର କାଟୁଛନ୍ତି ମସଲା।
ଆଗରୁ ଆଉ ତମେ ତ ଖବର ପାଇଲନି, ଆମେ ଯାଇଥିଲେ।
ଇଏ ନର୍ତ୍ତକୀ ନର୍ତ୍ତକୀ ଭଳି ବସିଛନ୍ତି।
ମୁଁ କହୁଛି।
ତୁମେ କ'ଣ କରୁଛ?
ଦେଖରେ, କିଛି କୁହନି ସବୁ।
ଡେଲିସିୟସ୍ ଟମାଟୋ ଚଟଣି ହଉଛି।
ହେଲା କନି ସେଇ ତାର ତରତର ତରତର ହେଇକି ପଳେଇ ଚାଲ, ପଳେଇ ଚାଲ, ଖାଇଦେଇକି ପଳେଇ ଚାଲ।
ହଁ ଭାଇ ଦାଦା, ଚିତ୍କାର କାଇଁ କରୁଛ ଯେ? ଆମର ଏଠି ମାଛ ଧୁଆ ଚାଲିଛି। ଦୁଲି ଆଣ୍ଟି ଆଉ ବାଇ ଦାଦା ମିଶିକି ମାଛ ଧୋଉଛନ୍ତି। ଏଠି ମାଂସ ଧୁଆ ହେଇକି ରହିଯାଇଛି। କାମ କରି ଯାଅ, କାମ କରି ଯାଅ ବୀର ପରି।
ଝିଅ ଆଜି ଖାଇବନି, ତାର ଉପାସ।
ଖାଇବନି ଆଜି?
ତାର ଉପାସ।
ଆସିକି ଆମ ସହିତ।
ଆମ ବିଲେଇର ଆଜି ଉପାସ।
ନା, ମୋର ଉପାସ ନା, ମୁଁ ଖାଇନି।
ହଁ, ତା ଭାଗ ଛାଡ଼ିବନି କିନ୍ତୁ।
ନା, ଆମ ଘରକୁ ଆଜି ଆସିବେନି କି?
କି ମାଛ? ଆମର ଆସିଗଲା ପତ୍ର ଆଉ ଦୁନା ଭୋଜି ପାଇଁ। ବଡ଼ ଭୋଜିର ଆଜି ଆୟୋଜନ ହେଉଛି, ସେଥିପାଇଁ ପତ୍ର ଆସିଗଲା ଦୁନା। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି। ତୁଆ ବିଲେଇ ଜଗି ବଇଛୁ।
ମାଛ ଭଜା ହବ, ଆମେ ଖାଇବୁ।
ହଁ, ମାଛ ଭଜା କେତେବେଳେ ହବ, ଆମେ ଖାଇବୁ। ମସଲା ଫସଲା ସବୁ ବଟା ହେଇକି ରହିଛି। ଚିକେନ କଷା ଆଉ ମାଛ ଭଜା ନା କ'ଣ? ଆଜି ଭୋଜିଟା ଏକଦମ ଜମିବ।
ପୁରା ଜୋରଦାର ପୁରା।
ହଁ।
ବେଶୀ ଚିକେନ ଉପରେ ଚଢବ।
ଧଣିଆ ପତ୍ର, ପିଆଜ ଆଉ ଇଏ ଟମାଟୋ।
ଆଉ କ'ଣ?
କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ ନାହିଁ, କଞ୍ଚା ଲଙ୍କା।
ଏଠି ରୋଷେଇ କରୁଛନ୍ତି ଛେନା ଭୁଜିଆ।
ଛେନା ଭୁଜିଆ।
ଛେନା ଭୁଜିଆ ହେଉଛି, ସେଥିପାଇଁ ମସଲା ହେଉଛି ଟମାଟୋ, ପିଆଜ, ଧନିଆ ପତ୍ର, ଆଉ କଞ୍ଚା ଲଙ୍କା, ଚିକେନ ମସଲା ସବୁ।
କଞ୍ଚା ଲଙ୍କା। ଚିକେନ ମସଲା।
ମାନେ ଫ୍ରାଏ ହେଉଛି।
ଲାଷ୍ଟକୁ ଛେନା ପଡ଼ିବ।
ଇଏ ସରିଗଲା ମସଲା ଏତିକି। ଆମର ଏଠି ଛେନା ଚିପୁଡ଼ା ହେଇକି ରହିଛି। ଏ ରସୁଣ ଶାଗର ପଡ଼ିବ।
ରସୁଣ ଶାଗରେ।
ଆମର ଏଠି ଶାଗ କଟା ହେଇକି ରହିଛି। ଆଜି ଗୋଟେ ବଡ଼ ଭୋଜିର ଆୟୋଜନ ନା କ'ଣ?
ମାଂସ ହେଉଛି ସେଠି।
ହଁ, ମାଂସ, ମାଛ, ଏଠି ନିରାମ ତରକାରୀ।
ଛେନା।
ଖାଲି ଅଣ୍ଡା ବାକି ରହିଲା। ବର୍ତ୍ତମାନ ଆମର ଛେନା ପଡ଼ିଲା। ସବୁ ପଡ଼ିବ।
ସମସ୍ତେ ଖାଇବାକୁ ଦେଉଛନ୍ତି ମୋର ସମସ୍ତଙ୍କର ବୋଧେ ଆଣୁଛି ନିଶ୍ଚୟ।
ରେଡି ହେଇଗଲା ଆମର ଛେନା ଭୁଜିଆ। କ'ଣ କରାହବ? ତୁ ଗାଧେଇନୁ କି?
ଯାହା ଲଗେଇବି ଏବେ ଝାଳରେ ବୁଡ଼ି ପଡ଼ିବି, ତାଠୁ ଭଲ ଏମିତି ଗାଧେଇ।
ବିନା ମେକଅପ୍ର ବଇଛ ଗୁଲୁ ଆମର, ବିନା ମେକଅପ୍ର ବଇଛ।
ମାନେ ସେ ଭିଡିଓ କରୁଛୁ ବୋଧେ।
ଗୁଲୁର ପୋଲ ଖୋଲିଗଲା।
ତାହେଲେ ତୁ ଗାଧେଇନୁ? ମୁଁ ହଁ, ମୁଁ ଗାଧେଇଛି। ତାଠୁ ଭଲ କିଛି ନ ଲଗେଇବ।
କେତେ ଖାଲି କଟାକଟି ହେଉଛି, ଲୋକ ଦେଖିକି ଡରିଯିବେ। କେତେ
ଏତେ କଟାକଟି ହେଇଛି, ଦେଇ କହୁଛି ଲୋକ ଦେଖି ଡରିଯିବେ।
କେତେ କଟାକଟି, କେତେ ରୋଷେଇ ହେଉଛି।
ଆଉ ତ ହାଣ୍ଡି ଆହୁରି ବସିନି କଣ?
ଆଁ?
ହାଣ୍ଡି ବସିଥିଲେ ଲୋକ କଣ ଭାବିଥାନ୍ତେ, ଅସୁର ଘର।
ହାଣ୍ଡି ସଇଲାଣି।
ଇଏ ହାଣ୍ଡି।
ଭାତ ରନ୍ଧା ସରିଗଲାଣି ଆମର।
ହାଣ୍ଡି ବସେ।
ମାଛ ଫ୍ରାଏ ସରିଗଲାଣି ଆଉ ଛେନା ଭୁଜିଆ ସରିଗଲାଣି। ବର୍ତ୍ତମାନ ଆମର ହବ ଫୁଟା ତରକାରୀ କଟା ହେଲାଣି। ଆଉ ପୁଣି କ'ଣ ହବ? ତାପରେ ଲାଷ୍ଟକୁ ଚିକେନ୍ କରି ହବ।
ଦେଖ ଦେଖ, ଆମ୍ବ ଚୋରି ହଉଛି ରେ। ଏପଟେ ପଡ଼ିଛି ଗଛ ପାଖକୁ, ଗଛ ପାଖକୁ ପଡ଼ିଛି। ଆଉ ଗୋଟେ କାଡ଼।
କାଟ କାଟ କାଟ, ଆମ୍ବ କାଟ।
କଣ ଖାଇ ଦେଇଥିଲି?
ଶାଗ ଭଜା ଖାଇକି ଆଇଲି।
ଏମିତି ଗୁହା ହେଇଥାନ୍ତୁ।
ଆମ୍ବ ଚୋରି କରିକି ବର୍ତ୍ତମାନ ଆମର ଆମ୍ବ କଟା ହେଉଛି। ଗୁଲୁ ଆମର ଆମ୍ବ କାଟୁଛି, ତାକୁ ଲଙ୍କା ଗୁଣ୍ଡ ଲୁଣ ଦେଇକି ଚଟପଟା କରିକି ଖିଆ ହବ। ଧୋଇଛୁ ନା ଆମ୍ବ? ଲଙ୍କା ଗୁଣ୍ଡ ଖାଅ ଖାଅ।
ଧୀରେ ଧୀରେ ଧୀରେ।
ଭାଇ, ଗୋଟେ।
ନା।
ଗୋଟେ।
ଆମ୍ବ ମସଲା।
ନଉ ନ।
ମୁଁ ଯାଉଛି ଯାଉଛି, ବୁଡ଼ିକି ରହିବି 2 ଘଣ୍ଟା ଖଣ୍ଡେ।
ଚୁରି ଆମ୍ବ।
ସରତାଣ୍ଡି କହିଲେ ସେଇଠି ମୁଁ କୁକୁର ଭଳିଆ ପେଟେଇ ପଡ଼ିମି କି ଆଉ?
ନା, ଗୋଟେ ଛୁଆଟେ।
ଗୋଟେ
4 ଘଣ୍ଟା ଖଣ୍ଡେ ସେ ପାଣି ଭିତରେ ଖାଲି ପଡିଥିବ। ସେ ପୋଖରୀ ଭିତରେ ପଡିଥିବ ସେ ବୋଧେ।
ମସଲା ଫସଲା ପକେଇ ସାରିଲ ନା କ'ଣ ଚିକେନ କଷା ପାଇଁ?
4ଟା 4:30 ସେ ପାଣି ଭିତରେ ସେ
ନଉନି ଭାଇ, ମାମା ଦେଖି ପଳେଇଲା।
ଦେ ଭାଇ।
ଟିକେ ହାତ ବଢଉଥିଲା, ଦେଖିଲା ମାମା।
ଆଜି 3ଟା ଖଣ୍ଡେ ହେଇଯିବ ବୋଧେ।
ଏଇ ଜୟନ୍ତୀ।
ତୁ କ'ଣ କରୁଛୁ? ମୁଁ ତୋର କ'ଣ କହିବି?
କାର କାର କାର?
ବର୍ତ୍ତମାନ ଆମର ମାଂସ କଷା ଚାଲିଛି, ମାନେ ମସଲା କଷା ଚାଲିଛି ମାଂସ ପାଇଁ। ଆମ୍ବ ପାଟି ସରିଗଲା। ଆମ୍ବ ପାଟି ସରିଲା ପରେ ମାଂସ ଆଡ଼ିକୁ ଅଗ୍ରସର ହେଲୁ। ହଁ? ବାଉ ଆମର ଭାଇ ମୋର ଲିଷ୍ଟ ବାଣ୍ଟୁଛି ଭୋଟର ପାଇଁ, ଭୋଟର ଲିଷ୍ଟ। ଗାଧି ପାଧି ଗାଇଲୁ ବୋଧେ?
ଦେଇଛି ସବୁ ଚିକେନ ଇଏ ସବୁ ଇଏ ଗୁଡା।
ମାଂସ ସବୁ ଢାଳି ଦିଅ ସେମିତି, ଲୁଣ ପାଣି ବି ପଳେଇଯିବ। ହଁ ନା, ମୁଁ ନାଚିବି ଆଉ ଟିକେ କରିଦିଏ। ହଁ।
ତା ଝିଅ କହିଲାଣି।
କୁଲୁ ସାପୁଟ ପଳେଇ ଆସ।
ମାନେ କମିଯିବ, ଖାଇପାରିବୁ। ଜାଗା ବଞ୍ଚିଯିବ। ସେଇଠୁ ଆଇଲା।
ଆଇଁଷ କୋଳାର ଦେଇ କରିଦେବି।
ଏ ଗୁଡୁ।
ଗରମ ଟିକେ ହଉଛି, ପବନ
ସୁଟିଂ ହଉଛି ସେଟା।
ତାକୁ ଭାତ ଦିଅ ବି।
କହିବା ଦଉଛି।
ଅଳ୍ପ କାହିଁ ଖାଇବୁ? ଭଉଣୀ ଘର, ବାପ ଘର, ଶ୍ୱଶୁର ଘର ନାଚ କରିବୁନି।
ଉଡେଇକି ଖାଇବ।
ତିନିଟା ଜାଗା ପା, ଭଉଣୀ ଘର, ଶ୍ୱଶୁର ଘର, ମାମୁଁ ଘର, ନାଦିକି ଖାଇବ।
ଆଉ ବାକି ରହିଲା କୋଉ ଘର?
ଆଉ କୋଉ ଘରେ ଅଛି ନାଚ କରିବେନି କହିଦିଅ।
ନାଚ ନିଜ ଘରେ, ସାଙ୍ଗସାଥି ଘରେ।
ନିଜ ଘରେ ନାଚ କରିବ, ସେଟା ତ ପୁରା ସତ୍ୟ, ମାନେ ପୁରା ସତ୍ୟ ସେଟା।
ଶୁଣିଲୁ, ଖାଲି ଅନାନି ତରକାରୀଟା କେମିତି ହେଇଛି ତ
ଦିଦି, ଏ ଦିଦି, ଦେଖ ଟିକେ ଭାଇ।
ଏ ତୁ କଣ୍ଢେଇ ଦେଇକୁ ଜୁମ୍ କର। ଇଆଡେ ଜୁମ୍ କଲେ କଣ ସେଠି ମେନ୍ ମହୁଟା ସେଠି।
ଏଗୁଡ଼ା ସବୁ ବାଜେ ଜିନିଷ ସବୁ।